ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଗୋଟିଏ ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ଜଣାଇବାକୁ ଯାଉଛି, ଯେଉଁ ଆପ୍ଲିକେସନଟି ଆପଣ ଦେଖିଲେ ନିଶ୍ଚୟ ଥରେ ଟ୍ରାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନଟି ଆପଣଙ୍କୁ ପସନ୍ଦ ବି ଆସିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ହେଉଛି ଗୋଟେ ସିକ୍ରେଟ୍ ଅଡ଼ିଓ ରେକର୍ଡ଼ିଂ ଆପ୍ଲିକେସନ। ଏହି ଆପ୍ଲିକେସନ ବିଷୟରେ ଆପଣଙ୍କୁ ଆଗରୁ କେହି ବି କହିନଥିବେ। ସିକ୍ରେଟଲି କିପରି କାହାର ବି ଅଡ଼ିଓ ରେକର୍ଡ଼ିଂ କରାଯାଏ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଛି। ତ ଫାଷ୍ଟ ପ୍ରଥମେ ଦେଖିନିଅନ୍ତୁ ତାର ଟିକେ ଝଲକ, କେମିତି ଆପଣ ରେକର୍ଡ଼ିଂ ଏଥିରେ କରିବେ। ପୁରା ଡିଟେଲ୍ସରେ ଭିଡ଼ିଓ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ବହୁତ ସାରା ସେଟିଂ ବି ଅଛି, ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ କିଛି ବି ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋ ମୋବାଇଲଟି ଲକ୍ ଅଛି। ତ ଲକ୍ ଥିବା ଅବସ୍ଥାରେ ମୁଁ କିପରି ରେକର୍ଡ଼ିଂ କରିବି ଅଡ଼ିଓ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କେବଳ ତିନିଥର କ୍ଲିକ୍ କରିବି ମୋର ପାୱାର ବଟନ୍ରେ, ତାପରେ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ତିନିଥର କ୍ଲିକ୍ କରିନେଉଛି, ଦେଖନ୍ତୁ ମୋର ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଭାଇବ୍ରେଟ୍ କଲା ମାନେ ମୋର ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ପୁଣି ତିନିଥର ଯେମିତି ମୁଁ କ୍ଲିକ୍ କରିବି ସେ ଷ୍ଟପ୍ ହେଇଯିବ। ତ ଦେଖନ୍ତୁ ବର୍ତ୍ତମାନ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ତ ଏଟାକୁ ଷ୍ଟପ୍ କରିବା ପାଇଁ ଚାହିଁବି, ବର୍ତ୍ତମାନ ମୁଁ ଲକ୍ କରିଦେଲି। ତ ବର୍ତ୍ତମାନ ତିନିଥର କ୍ଲିକ୍ କରିବି, ଫାଷ୍ଟ, ସେକେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଷ୍ଟପ୍ ହେଇଯାଇଛି ଅଟୋମେଟିକ୍। ଦେଖନ୍ତୁ ଇଏ ଲକ୍ ବର୍ତ୍ତମାନ ଦେଖନ୍ତୁ ଷ୍ଟପ୍ ହେଇଯାଇଛି। ତ ଏହା କିପରି କରିବେ, ଏ ଆପ୍ଲିକେସନର ନାଁ କ'ଣ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଟିଂ ଫେଟିଂ ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ ବୁଝେଇ ଦେଇଛି। ତ ଭିଡ଼ିଓ ଦେଖିଲେ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ ଇନଷ୍ଟଲ୍ କରିବାର ଅଛି ଆପଣଙ୍କ ମୋବାଇଲରେ। ତ ସେ ଆପ୍ଲିକେସନର ନାଁ କ'ଣ, ତାକୁ କିପରି ଆପଣ ସେଟିଂ କରିବେ, ସବୁକିଛି ମୁଁ ଆପଣଙ୍କୁ ବତେଇଦେବି। ତେଣୁ ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛି, ଯାହାର ନାଁ ହେଉଛି ସିକ୍ରେଟ୍ ଭଏସ୍ ରେକର୍ଡର। ତ ଏହାଦ୍ୱାରା ଆପଣ କାହାର ବି ଭଏସ୍କୁ ରେକର୍ଡ କରିପାରିବେ, ସିଏ ନ ଜାଣିବ, ଟୋଟାଲି କେହି ବି ଜାଣିପାରିବେନି ଆପଣ କାହାର ଭଏସ୍ ରେକର୍ଡିଂ କରୁଛନ୍ତି ବୋଲି। ତ ଆପ୍ଲିକେସନକୁ ଯେମିତି ଆପଣ ଓପନ୍ କରିବେ, ସେ ପ୍ରଥମେ ଆପଣଙ୍କୁ କିଛିଟା ପରମିସନ୍ ମାଗିବ, ପରମିସନକୁ ଦେଇନେବେ। ଦେଇସାରିଲା ପରେ ଆପଣ ଏଇ ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ ଫାଷ୍ଟ ରହିଛି କଷ୍ଟ୍ୟୁମ୍ ଭାଇବ୍ରେସନ୍। ତ ଏଇଠି ଆପଣ ସେଟାକୁ ଏନାବଲ୍ କରିନେବେ। ଏନାବଲ୍ କରିସାରିଲା ପରେ ଦେଖନ୍ତୁ ଏଇ ଯେଉଁ close app after smart record, ଏଇଟାକୁ ମଧ୍ୟ ଆପଣ ଏନାବଲ୍ କରିନେବେ। ଏନାବଲ୍ କରିସାରିଲା ପରେ ବାସ୍ ଆପଣଙ୍କର ସବୁକିଛି କାମ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଯେଉଁ ଷ୍ଟାର୍ଟ ରେକର୍ଡିଂ, ଯେମିତି ରେକର୍ଡ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଆପଣ ଯଦି ଅଟୋମେଟିକାଲି ତାକୁ ରେକର୍ଡିଂ କରିବା ପାଇଁ ଚାହୁଁଛନ୍ତି, ସପୋଜ ଆପଣଙ୍କର ମୋବାଇଲ ଲକ୍ ଅଛି ତ ଅଛି ନା, ଆପଣ ଦେଖନ୍ତୁ ବର୍ତ୍ତମାନ ମୁଁ ଆପ୍ଲିକେସନକୁ କ୍ଲୋଜ୍ କରିଦେଇଛି। ତାପରେ ଆପଣ ନିଜ ମୋବାଇଲକୁ ଲକ୍ କରିଦେବେ। ତ ଲକ୍ କଲା ପରେ ବି ଆପଣ ତାକୁ ସାଉଣ୍ଡ ରେକର୍ଡିଂ କରିପାରିବେ। ତ କ'ଣ କରିବାର ଅଛି ନା, କେବଳ ଆପଣ ନିଜର ପାୱାର କିରେ ତିନିଥର ଦବେଇବେ। ତ ତିନିଥର ଦବେଇଲା ମାନେ ଆପଣଙ୍କର ମୋବାଇଲ ଭାଇବ୍ରେଟ୍ କରିବ। ଯେତେବେଳେ ବି ଭାଇବ୍ରେଟ୍ କରିବେ ଆପଣ ଜାଣିଲେ ଯେ ଆପଣଙ୍କର ଭଏସ୍ ରେକର୍ଡିଂ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଦେଖନ୍ତୁ ଆପଣଙ୍କୁ ତିନିଥର ଦବେଇକି ଦେଖେଇ ଦେଉଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ। ବର୍ତ୍ତମାନ ଦେଖନ୍ତୁ ଭାଇବ୍ରେଟ୍ କରିଛି ଆଉ ସେ ରେକର୍ଡିଂ ଷ୍ଟାର୍ଟ ହେଇଯାଇଛି। ତ ମୁଁ ବର୍ତ୍ତମାନ ଅନଲକ୍ କରି ମୋ ସ୍କ୍ରିନ୍ ଦେଖେଇ ଦେଉଛି। ଦେଖନ୍ତୁ ବର୍ତ୍ତମାନ ମୋ ରେକର୍ଡିଂ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆଉ ଥରେ ମୋବାଇଲକୁ ଲକ୍ କରିନେଲି। ତ ବର୍ତ୍ତମାନ ପୁଣି ତିନିଥର ଯେମିତି ଦବେଇବି ସେ ଅଟୋମେଟିକ୍ ଲକ୍ ସରି ଆମର ରେକର୍ଡିଂ ଷ୍ଟପ୍ ହେଇଯିବ। ତ ଦେଖନ୍ତୁ ଫାଷ୍ଟ, ସେକେଣ୍ଡ, ଥାର୍ଡ, ବାସ୍ ବର୍ତ୍ତମାନ ଅଫ୍ ହେଇଯାଇଛି। ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆମର ଯେଉଁ ରେକର୍ଡିଂ ଷ୍ଟପ୍ ହେଇଯାଇଛି। ତ ଏହିପରି ଆପଣ ରେକର୍ଡିଂ କରିପାରିବେ, କେହି ବି ଜାଣିପାରିବେନି। କେବଳ ଆପଣ ନିଜର ପାୱାର କିକୁ ତିନିଥର ଦବେଇଲେ ରେକର୍ଡିଂ ଷ୍ଟାର୍ଟ ହେବ, ଆଉ ପାୱାର କିକୁ ତିନିଥର ଦବେଇଲେ ରେକର୍ଡିଂ ଷ୍ଟପ୍ ହେବ। ତ ଜବରଦସ୍ତ ଆପ୍ଲିକେସନଟି, କାହାର ଯଦି ସିକ୍ରେଟ୍ ଭଏସ୍ ରେକର୍ଡିଂ କରିବାର ଅଛି ତେବେ ଏହି ଆପ୍ଲିକେସନକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସିବ। ଆପଣଙ୍କୁ ଆଗରୁ ଏହି ଆପ୍ଲିକେସନ ବିଷୟରେ କେହି ବି ଜଣେଇ ନଥିବେ, ବିଲକୁଲ ନୂଆ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯଦି ଆପ୍ଲିକେସନଟି ବେଶୀ ପସନ୍ଦ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ବି ସେୟାର କରିବେ ଏହି ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ହେଉଛି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।